ନମସ୍କାର ଦର୍ଶକ ବନ୍ଧୁ, ଭବ୍ୟ ଭକ୍ତିର ସ୍ପିରିଚୁଆଲ ପୋଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଉ ଜଣେ ସାଧୁ, ଆଉ ଜଣେ ସନ୍ନ୍ୟାସୀ, ଆଉ ଜଣେ ସମାଜ ସୁଧାରକ, ଆଉ ଜଣେ ଯଦି କୁହାଯାଏ ଆୟୁର୍ବେଦାଚାର୍ଯ୍ୟ, ତାଙ୍କ ସହିତ ଆମେ ଆଜି କଥା ହେବା। ଆମ ସହିତ ଅଛନ୍ତି ଡକ୍ଟର ସନତ ସୁଜାତାନନ୍ଦ ଦାସ ମହାରାଜ। ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ବର୍ତ୍ତମାନ ସମୟରେ ସନାତନ ଧର୍ମକୁ ନେଇକି, ସାଧୁତାକୁ ନେଇକି, ସନ୍ନ୍ୟାସୀଙ୍କୁ ନେଇକି ଅନେକ କଥା ଆଲୋଚନା କରାଯାଏ। ସନ୍ନ୍ୟାସୀମାନଙ୍କର ମଧ୍ୟ ବର୍ଗ ରହିଛି। ପ୍ରଥମେ ସେଇଥିରୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। କେଉଁ ବର୍ଗର ସନ୍ନ୍ୟାସୀ ଆପଣ?
ଦେଖନ୍ତୁ, ଆମର ଆଦି ଶଙ୍କରାଚାର୍ଯ୍ୟଙ୍କ ଦଶନାମୀ ସନ୍ନ୍ୟାସୀ ଅଛନ୍ତି। ତାଙ୍କ ବ୍ୟତୀତ ଆମର ଯେଉଁ ଚାରି ବୈଷ୍ଣବ ସମ୍ପ୍ରଦାୟ ଅଛନ୍ତି, ଶ୍ରୀରୁଦ୍ର, ବ୍ରହ୍ମସନକ, ତା ଭିତରେ ଆମର ବ୍ରହ୍ମମାଧ୍ୱ ଗୌରେଶ୍ୱର ସମ୍ପ୍ରଦାୟ, ଅର୍ଥାତ୍ ବ୍ରହ୍ମାଙ୍କଠୁ ଆସିକି ଜଗତଗୁରୁ ମଧ୍ୱାଚାର୍ଯ୍ୟଙ୍କଠୁ ଦେଇକି ଶ୍ରୀଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା ଯେଉଁ ପୁନର୍ବିନ୍ୟାସ ହେଲା, ସେଇ ଆମେ ବ୍ରହ୍ମମାଧ୍ୱ ଗୌରେଶ୍ୱର ସମ୍ପ୍ରଦାୟର ବୈଷ୍ଣବ ସାଧୁ, ଉତ୍କଳୀୟ ବୈଷ୍ଣବ। ଆମର ଆଚାର୍ଯ୍ୟ ପୀଠ ହେଉଛନ୍ତି ପୁରୀର ରାଧାକାନ୍ତ ମଠ ଗମ୍ଭୀରା।
ଏସବୁ ଯେଉଁ ସନ୍ନ୍ୟାସୀମାନଙ୍କର ବର୍ଗ କଥା ଆପଣ କହିଲେ ବା ବୈଷ୍ଣବ ସନ୍ନ୍ୟାସୀଙ୍କ କଥା କହିଲେ, କ'ଣ କ'ଣ ସବୁ କରିବାକୁ ପଡ଼େ ବା ବୈଷ୍ଣବ ସନ୍ନ୍ୟାସୀକୁ ଯଦି ଜଣେ ବୁଝିବ, ଏଇ ବର୍ଗଟିକୁ ବୁଝିବ, କେମିତି ସରଳ ଭାବରେ ଆପଣ ବୁଝେଇବାକୁ ଚାହିଁବେ?
ମହାପ୍ରଭୁଙ୍କର ଯେଉଁ ମାର୍ଗ, ସେ ତାଙ୍କୁ କହୁଛନ୍ତି ଯେ ଆମର ଆରାଧ୍ୟ ଭଗବାନ ବ୍ରଜେନ୍ଦ୍ର ତନୟ ତଦ୍ଧାମ ବୃନ୍ଦାବନ ରମ୍ୟା କାଚିଦ୍ ଉପାସନା ବିଧି ବ୍ରଜବଧୂ ବର୍ଗେଣ ଯା କଳ୍ପିତା ଶାସ୍ତ୍ରಂ ଭାଗବତಂ ପ୍ରମାଣମମଳಂ, ଶାସ୍ତ୍ରಂ ଭାଗବତಂ ପ୍ରମାଣମମଳಂ ପ୍ରେମା ପୁମର୍ଥ ମହାନ ଶ୍ରୀଚୈତନ୍ୟ ମହାପ୍ରଭୋର୍ମତମିଦಂ ତତ୍ରାଦରୋ ନ ପରଃ। ଶ୍ରୀଚୈତନ୍ୟ ମହାପ୍ରଭୁଙ୍କ ମାର୍ଗ ହେଉଛି ଶ୍ରୀକୃଷ୍ଣଙ୍କୁ ଏକମାତ୍ର ପ୍ରଭୁ ମୋର ପ୍ରିୟତମ ବୋଲି ଜାଣିକି ଉପାସନା କରିବେ। ଆଉ ବ୍ରଜର ଗୋପୀମାନେ ଯିଏ ଯେଉଁ ଭାବରେ ଆସ୍ୱାଦନ କରିଥିଲେ, ପାଞ୍ଚ ଭାବ ଅଛି, ମଧୁର, ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ। ଏଇ ଯେଉଁ ପାଞ୍ଚ ଭାବ ଅଛି, ଏ ଭାବରୁ କୌଣସି ଭାବ ଯାହା ନିଜକୁ ଠିକ୍ ଲାଗୁଥିବ, ନିଜର ଅବସ୍ଥାକୁ ଉଚିତ ମନେ ହେଉଥିବ, ସେ ଅନୁସାରେ ତାଙ୍କର ଉପାସନା କରିବେ। ଆଉ ପ୍ରମାଣ କିଏ? ଶାସ୍ତ୍ର ହେଉଛନ୍ତି ରେଫରେନ୍ସ, ସନ୍ଦର୍ଭ ଗ୍ରନ୍ଥ, ସେ ହେଉଛନ୍ତି ଭାଗବତ। ଭାଗବତର ପ୍ରମାଣ ଗୁଡ଼ିକୁ ନେଇକି ବା ଆଦର୍ଶ ନିର୍ଦ୍ଦେଶ ଗୁଡ଼ିକୁ ନେଇକି ଜୀବନଯାପନ କରିବେ। ଇଏ ହେଉଛନ୍ତି ଶ୍ରୀଚୈତନ୍ୟ ମହାପ୍ରଭୁଙ୍କ ଅନୁଯାୟୀ ଯେଉଁ ଆମର ମାଧବ ଗୌରେଶ୍ୱର ବୈଷ୍ଣବ ସମ୍ପ୍ରଦାୟର ବୈଷ୍ଣବମାନଙ୍କ ଜୀବନ ଧାରଣର ମୂଳ ସ୍ତମ୍ଭ।
କ'ଣ ଖାଇବ କ'ଣ ନାହିଁ ସେ ଦିଗରେ ସାଧାରଣ ଭାଷାରେ ଯାହା।
କେବଳ ଶ୍ରୀକୃଷ୍ଣଙ୍କୁ ନିବେଦିତ ହେଇଥିବା ପ୍ରସାଦ ହେଉଛି ବୈଷ୍ଣବର ଗ୍ରହଣୀୟ। ତ
ଆଜ୍ଞା, ପୂଜା ବିଧି ଯଦି କଥା ଆଲୋଚନା କରାଯାଏ?
ପୂଜା ବିଧି ତ ତାର ମାନେ ମନ୍ତ୍ର, ମୁଦ୍ରା ଇତ୍ୟାଦି ସବୁ ଅଛି, କିନ୍ତୁ ମାନେ ଯୋଉ ଗୀତାରେ ଭଗବାନ କହୁଛନ୍ତି ପତ୍ରମ ପୁଷ୍ପମ ଫଳମ ତୋୟମ ଯମେ ଭକ୍ତ୍ୟା ପ୍ରୟଚ୍ଛତି, ଭକ୍ତ୍ୟା ଗୃହ୍ୟତେ, ଯୋଉ ଭଗବାନ କହୁଛନ୍ତି ଭକ୍ତିରେ ବଶୀଭୂତ ହୁଅନ୍ତି, ଭକ୍ତି ଭାବର ଆରାଧନା ହେଉଛି ଆମ ବୈଷ୍ଣବମାନଙ୍କର ମୁଖ୍ୟ।
ଆଜ୍ଞା, ବର୍ତ୍ତମାନ ଆସିବା ଯେ କିଛି ବ୍ୟକ୍ତିଗତ ଜୀବନ କଥା ଯଦି ଆଲୋଚନା କରିବା ଆପଣଙ୍କର, ନିଶ୍ଚିତ ଭାବରେ ସାଧୁ ସନ୍ଥମାନଙ୍କର ଜୀବନୀ ସବୁବେଳେ ପ୍ରେରଣା ଦିଏ।
ନିଶ୍ଚିତ।
ଆମ ଋଷି ସଂସ୍କୃତି ମଧ୍ୟ ସେଇ ଆଧାରରେ ପତଞ୍ଜଳିଙ୍କ ଠାରୁ ଆରମ୍ଭ କରି ଆପଣ ଯାହା କଥା ବି କହିବେ ନିଶ୍ଚିତ ଭାବରେ ସମସ୍ତେ ଆଦର୍ଶ। ସେଥିପାଇଁ ମୁଁ ଆପଣଙ୍କର ଜୀବନ ଆଦର୍ଶ କଥା ଆଲୋଚନା କରିବା ପାଇଁ ଚାହିଁବି। ଏଭଳି ଆଧ୍ୟାତ୍ମିକ ମାର୍ଗ ଚୟନର କାରଣ କ'ଣ, କେମିତି ଆସିଲେ ଆପଣ?
ତାକୁ ଭଗବାନଙ୍କର ଦୟା ବୋଲି ଆମେ ବୁଝିବା। ସ୍ୱାମୀ ବିବେକାନନ୍ଦ ତାଙ୍କର ଯୋଗ ମନୋବିଜ୍ଞାନରେ ଲେଖୁଛନ୍ତି ଯେ ସୃଷ୍ଟି ଗୋଟିଏ ତରଙ୍ଗ ଧର୍ମୀ କଥା। ତ ଯଦି ତରଙ୍ଗର ଉର୍ଦ୍ଧ୍ୱ ବିନ୍ଦୁ ଅଛି, ତାର ଗୋଟେ ନିମ୍ନ ବିନ୍ଦୁ ବି ଅଛି। ଅର୍ଥାତ୍ ଯଦି ଆମେ ଆମର ଭଲ ଗୁଣ ଗୁଡ଼ିକୁ, ଭଗବାନଙ୍କର ଦୈବୀ ସମ୍ପଦ ଗୁଡ଼ିକୁ ଯଦି ଆମେ ଧାରଣ କଲୁ, ତାହେଲେ କେହି ଜଣେ ତ ସେ ନାଟକରେ ଭଗବାନଙ୍କର ଯୋଉ ଜଗନ୍ନାଟକ ବୈଭବ ଭଗବାନଙ୍କୁ କୁହାଯାଇଛି, ଏ ନାଟକରେ କିଏ ତ ପୁଣି ଖଳନାୟକ ହବ। ଯୋଉ ମନୁଷ୍ୟମାନେ ଖଳ ଭୂମିକା ନେଇଛନ୍ତି, ସେମାନେ ଆମେ ବୁଝିବା କଥା ଯେ ଭଗବାନଙ୍କ ଦୟାରୁ ସେମାନେ ଅସତକୁ ନେଇଥିବାରୁ ଆମକୁ ସତର ଅଭିନୟ କରିବାକୁ ଭଗବାନ ସୁଯୋଗ ଦେଇଛନ୍ତି। ତେଣୁ ଭଗବାନଙ୍କ କୃପାରୁ ଆମର ସାଧୁତା, ଭଗବାନ ବିମୁଖ ହେଲେ ଆମର ଦୁରାତ୍ମା ବୁଦ୍ଧି। ତେଣୁ ଭଗବାନଙ୍କ କୃପାରୁ ଆମ ଭିତରେ ଯେତିକି ଯୋଉ ବିନ୍ଦୁଏ ପ୍ରେମ ତାଙ୍କ ପାଇଁ ସଞ୍ଚାରିତ ହେଇଛି, ସେ ସାଧୁଙ୍କର କୃପା, ଭାରତ ମାତାଙ୍କର କୃପା।
ଆପଣଙ୍କର ଆୟୁର୍ବେଦରେ ମଧ୍ୟ ଅଗାଢ଼ ଜ୍ଞାନ ରହିଛି ବୋଲି ମୁଁ ଜାଣିବାକୁ ପାଇଲି। ଆୟୁର୍ବେଦ ସଂସ୍ପର୍ଶରେ କେମିତି ଆସିଲେ ବା?
ଆୟୁର୍ବେଦଙ୍କର ଆମେ ବଡ଼ ବିନୀତ ଶିଷ୍ୟ, ପ୍ରଗାଢ଼ ଜ୍ଞାନ ଆମର କିଛି ନାହିଁ।
ଆଜ୍ଞା।
ଆମେ ଏପର୍ଯ୍ୟନ୍ତ ଆୟୁର୍ବେଦଙ୍କର ବିନୀତ ଶିଷ୍ୟ ବୋଲି ନିଜକୁ କହିଥାଉ। ଯାହା ଭଗବାନଙ୍କର କୃପା, ସେ ଗୁରୁମାନଙ୍କର କୃପା, ସେଇଥିରୁ ଯେତିକି ଆମକୁ ଅଭିଜ୍ଞତାରୁ ଜ୍ଞାନ ମିଳିଛି ଆୟୁର୍ବେଦରେ। ଆୟୁର୍ବେଦ କଲେଜକୁ ଆସିବାର ନେପଥ୍ୟରେ ଯେଉଁ କଥା ଅଛି, ତାକୁ ବିସ୍ତୃତ ଭାବରେ ଆମେ ଯେତେବେଳେ ଆତ୍ମ କଥା ଲେଖିବୁ ସେଥିରେ ଲେଖିବୁ। ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଉଥିଲୁ ବାଲେଶ୍ୱରରେ ରହିକି, ୟୁରେକା ଷ୍ଟଡି ସେଣ୍ଟରରେ, ପ୍ରଫେସର ଜନାର୍ଦ୍ଦନ ବେହେରାଙ୍କ କୋଚିଂ ସେଣ୍ଟର। ତ ସେଇଠି ଯେତେବେଳେ ଯେଉଁ ନବୀନ ବୟସ, ସେତେବେଳେ ଯେଉଁ ଭଗବାନଙ୍କ ପାଇଁ ହୃଦୟରେ ଭଲ ପାଇବାର ଝଡ଼, ଆଉ ସେଥିରେ ପାଠ ପଢ଼ାରେ ବ୍ୟତିକ୍ରମ ହେବା, ସେଇ ସୂତ୍ରରେ ଏବେ କୁହାଯାଉଛି ନିଟ୍, ସେତେବେଳେ କୁହାହେଉଥିଲା ଜେଇ। ସେ ଜେଇରେ ଯେତିକି ମାର୍କ ରଖିବା ଦରକାର, ସେ ତ ଭାବପ୍ରବଣତାର ଝଡ଼ରେ ସେ ଆଉ ହେଇପାରିଲାନି। ତ ତା ଭିତରେ ଆମର ପରମ ପୂଜ୍ୟ ଗୁରୁଦେବ, ଯିଏ ବର୍ତ୍ତମାନ ନିତ୍ୟଲୀଳା ପ୍ରବେଶ କରିଯାଇଛନ୍ତି, ସେ ବି କିଛି ସଂକେତ କରିଥିଲେ ଯେ ମୋତେ ପୁରୀ ଆସିବାକୁ ଅଛି। ତ ପୁରୀ ମୁଁ କାହିଁକି ଆସିବି ସଂସ୍କୃତ ପଢ଼ିବାକୁ? ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଉଛି ପିଲାଟି, ସେ ସଂସ୍କୃତ ପଢ଼ିବାକୁ କେମିତି ଆସିବ? ମୋର ସେତେବେଳେ ଧାରଣାରେ ନାହିଁ ଯେ ମେଡ଼ିକାଲ ପଢ଼ିବାର ବିକଳ୍ପ ଆୟୁର୍ବେଦ ହେଇପାରେ ଆଉ ଆୟୁର୍ବେଦ କଲେଜ ପୁରୀରେ ଅଛି ବୋଲି। ସମୟକ୍ରମେ ମୁଁ ଯେତେବେଳେ ଜାଣିଲି ସାଙ୍ଗସାଥୀଙ୍କଠୁ, ଆଉ ପୁରୀର ଆୟୁର୍ବେଦ କଲେଜ ଓଡ଼ିଶାର ସବୁଠୁ ପୁରାତନ ଆଉ ପ୍ରତିଷ୍ଠିତ ଆୟୁର୍ବେଦ କଲେଜ, ସେତେବେଳେ ମୁଁ ବଡ଼ ଖୁସିରେ ଗୁରୁଦେବଙ୍କ ଆଜ୍ଞାକୁ ସ୍ୱୀକାର କରିକି ପୁରୀ ପଳେଇ ଆସିଲି।
ସାଧୁମାନଙ୍କର ସମାଜ ଗଠନରେ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ନିଶ୍ଚିତ।
ବର୍ତ୍ତମାନ ସମାଜର ସ୍ଥିତି କଥା ଯଦି ଆଲୋଚନା କରିବା, କେମିତି ଆପଣ ଦେଖୁଛନ୍ତି ବର୍ତ୍ତମାନ ସମାଜର ସ୍ଥିତି କିଭଳି ଅଛି?
ସମାଜର ସ୍ଥିତି ସବୁ ଯୁଗରେ ଯେମିତି ଥିଲା, ଏ ଯୁଗରେ ବି ସେଇଆ ଅଛି। ଏ ପୃଥିବୀ ହେଉଛି ପଶୁର ପାଠଶାଳା। ଗୋଟିଏ ମାନେ କଥା କହିବାକୁ ଗଲେ, ଆମକୁ କାହିଁକି ଆମେ ଯୋଉ ଆହାର, ନିଦ୍ରା, ଭୟ, ମୈଥୁନ, ଏଗୁଡ଼ା ପଶୁମାନଙ୍କର ମଧ୍ୟ ସ୍ୱଭାବ। ତ ଯୋଉ ମନୁଷ୍ୟ ଯେପର୍ଯ୍ୟନ୍ତ ଏଥିରୁ ମୁକ୍ତ ହେଇନି, ୟା ଉର୍ଦ୍ଧ୍ୱକୁ ଯାଇନି, ସେ ସେଇ ପଶୁ କହିବା ଯୋଗ୍ୟ। ଅନେକ ମହାତ୍ମା ଅଛନ୍ତି ଯେଉଁମାନେ ଆହାର, ନିଦ୍ରା, ଭୟ, ମୈଥୁନ ଇତ୍ୟାଦି ଏ ଯୋଉ ବେସିକ ଇନଷ୍ଟିଙ୍କ୍ଟ, ମୌଳିକ ପ୍ରବୃତ୍ତି, ୟାର ଉର୍ଦ୍ଧ୍ୱରେ ବହୁତ ଅତୀନ୍ଦ୍ରିୟ ଅନୁଭବର ମାନେ ନିଦର୍ଶନ ରଖିକି ଯାଉଛନ୍ତି। ଏମିତି ବି ନୁହେଁ କି ଭାରତବର୍ଷର ଅଗଣିତ ସାଧାରଣ ଲୋକଙ୍କୁ ମଧ୍ୟ ଏସବୁ ଅନୁଭବ ପ୍ରାପ୍ତ ହୁଏ। ତାର ସବୁ ଅଛି, ସବୁ ଜଗନ୍ନାଥଙ୍କ ଅନୁଭବ ଲୋକ କହୁଛନ୍ତି। ତା ଭିତରେ ସେମାନେ ତ ସାଧାରଣ ଜୀବନର ମଣିଷ, ସେ ତ ସାଧୁ ହେଇକି ଜଙ୍ଗଲକୁ ଯାଇନାହାନ୍ତି। ତଥାପି ସେମାନଙ୍କ ଜୀବନରେ ଯୋଉ ଅନୁଭବ, ଭଗବାନଙ୍କର ଯୋଉ ସତ୍ୟ, ତାଙ୍କର ଯୋଉ ଆଲୋକ, ତାଙ୍କର ଯୋଉ ଅମୃତ, ତାଙ୍କର ଯୋଉ ଜ୍ଞାନ, ଇଏ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କ ପାଖରୁ ଜୀବ ଆଡ଼କୁ ଆସୁଥାଏ। ମନୁଷ୍ୟ ତାକୁ ଫେରେଇ ଦିଏ, ତାକୁ ଗ୍ରହଣ କରେ ନାହିଁ। ଯେତେବେଳେ ଗ୍ରହଣ କରେ, ସେତେବେଳେ ତା ନିଜର ରୂପାନ୍ତର ହେଇଯାଏ, ସେ ଭଗବାନଙ୍କର ଯନ୍ତ୍ର ଭଳି ଚାଲେ।
ଆଧ୍ୟାତ୍ମିକତାର ଅନୁଭବ,
ଆଧ୍ୟାତ୍ମିକତାର ଅନୁଭବ ନିଶ୍ଚୟ ମିଳିବ ସେତେବେଳେ। ଯେମିତି ଆପଣ ଲେବ୍ରେ ଆପଣ ଧରନ୍ତୁ ସଲ୍ଟ ଟେଷ୍ଟ କରୁଛନ୍ତି, ଷ୍ଟ୍ରନ୍ସିୟମ ସଲ୍ଟକୁ ନେଇକି ବୁନସେନ୍ ବର୍ଣ୍ଣର ଫ୍ଲେମ୍ରେ ଦେଖେଇଦେବେ, ସେ sunset red, crimson red flame ଦେଖେଇବ। ସୋଡ଼ିୟମ ସଲ୍ଟ ଆପଣଙ୍କୁ ଗ୍ରୀନ୍ ଫ୍ଲେମ୍ ଦେଖେଇବ। ଠିକ୍ ସେଇଭଳି, ଏକ୍ଜାକ୍ଟଲି ସେଇଭଳି ଆପଣ ଯାହା ଯାହା କୁହା ହେଇଛି ଆମ ଶାସ୍ତ୍ରରେ ତାକୁ ମାନନ୍ତୁ, ତାର ଫଳଶ୍ରୁତି ଯାହା କୁହାହେଇଛି ତାକୁ ଆପଣ ସେଇଭଳି ଅନୁଭବ କରିବେ। ଯେମିତି ଧରନ୍ତୁ ଗୋଟେ ମେଥ୍ ଆପଣ କଷିବେ, ଫାଇର ଭ୍ୟାଲୁ ବାହାର କରିବେ, let phi is equal to x, ଆପଣ ଧରିକି ଗଣିତ କଷୁଛନ୍ତି, ତାପରେ ଯାଇକି ଫାଇର ଭ୍ୟାଲୁ ବାହାରୁଛି। ଠିକ୍ ସେଇଭଳି ଆମର ଗୁରୁ ଆମକୁ, ଆମ ଋଷି, ଆମ ଆଚାର୍ଯ୍ୟ ଯାହା କହି ଯାଇଛନ୍ତି, ଯେମିତି ସିଏ ଅଙ୍ଗନ୍ୟାସ କରନ୍ୟାସ କହିଛନ୍ତି ବା ଯାହା ସବୁ ଯମ ନିୟମ ପାଳିବାକୁ ବା ଦୈବୀ ସମ୍ପଦ ଆମକୁ ପାଳିବାକୁ କହିଛନ୍ତି, ସେ ସବୁ ଗୁଡ଼ିକ ପାଳି ଅନର୍ଥରୁ ନିବୃତ୍ତ ହେଇକି ଆମେ ଯେତେବେଳେ ସାଧନା ମାର୍ଗରେ ଅଗ୍ରସର ହେବା, ଆମକୁ ନିଶ୍ଚିତ ଗୋଟିଏ ପରେ ଗୋଟିଏ ଅନୁଭବ ପ୍ରାପ୍ତ ହେଇଯିବ।
ତ ବର୍ତ୍ତମାନ ସମୟରେ ପ୍ରତ୍ୟେକ ମଣିଷ ଯଦି କୁହାଯାଏ ଜୀବନର ଲକ୍ଷ୍ୟ ରହିବା ନିହାତି ଦରକାର। ଗୋଟେ ଲକ୍ଷ୍ୟ ଆଡ଼କୁ ଆମେ ସମସ୍ତେ ଅଗ୍ରସର ହେବା ଦରକାର। ସେମିତି ଯଦି କୁହାଯାଏ ସନତ ମହାରାଜଜୀଙ୍କର ଲକ୍ଷ୍ୟ ବର୍ତ୍ତମାନ କ'ଣ?
ଆମ ଜୀବନର ଲକ୍ଷ୍ୟ କିଛି ନାହିଁ। ଆମ ମହାପ୍ରଭୁ ଆମକୁ ଯୋଉ ଦିଗରେ ପରିଚାଳିତ କରିବେ, ଆମେ ତାଙ୍କର ଆଜ୍ଞା ପାଳନ କରିବାକୁ ପୃଥିବୀରେ ଅଛୁ। ଏଇ ହେଉଛି ଆମର ଜୀବନ ଲକ୍ଷ୍ୟ, ଆମ ଜୀବନର ସ୍ୱପ୍ନ, ଆମ ଜୀବନର ସାଧ୍ୟ, ଆମ ଜୀବନର ସିଦ୍ଧି ସେଇ ଗୋଟିଏ କଥା, ଆମ ମହାପ୍ରଭୁଙ୍କ ସୁଖ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେଉଁଥିରେ ସୁଖୀ ହେବେ, ସିଏ ଆମକୁ ଅନ୍ତରରେ ବସିକି ଯୋଉ ପ୍ରେରଣା ଦେବେ, ଆମେ ସେଇ କାର୍ଯ୍ୟ କରିବୁ।
ତଥାପି ଯଦି କୁହାଯାଏ ଆଧ୍ୟାତ୍ମିକତାର ଅନୁଭବ ବା ମହାପ୍ରଭୁ ଯେଉଁ ଦିଗରେ ଆପଣଙ୍କୁ ପରିଚାଳିତ କରିବେ ଆପଣ ସେଇ ଦିଗରେ ଯିବେ। କେବେ ଅନୁଭବ କରିଛନ୍ତି ମହାପ୍ରଭୁ ମୋତେ ଏଇ ଦିଗରେ ପରିଚାଳିତ କରିବା ପାଇଁ ଚାହୁଁଛନ୍ତି, ସମାଜ ସେବା ଦିଗରେ ବା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ହଉ କିମ୍ବା ସୁସ୍ଥ ସମାଜ ଗଠନରେ ହଉ, କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦିଗ?
ନିଶ୍ଚିତ। ସେ ଯେତେବେଳେ ଯେମିତି ପ୍ରେରଣା ଦେଇଛନ୍ତି, ଆମେ ସେଇଠି ସେଇ ଭୂମିକା ନିଭେଇ ଆସିଛୁ, ଆସୁଛୁ ବି। ତ ମହାପ୍ରଭୁ ତାଙ୍କର କାର୍ଯ୍ୟକ୍ଷେତ୍ର ତ ବିଶାଳ ଜଗତ, କୋଟି ବ୍ରହ୍ମାଣ୍ଡର ନାୟକ ସିଏ। ତ ଏ ପୃଥିବୀରେ ଯୋଉ କ୍ଷୁଦ୍ର ଦେହ ଗୋଟିଏ ଆମେ ଧରିକି ଅଛୁ, ସେଇ ଦେହ ଦ୍ୱାରା ଯେତିକି ସେବା ସମ୍ଭବ ସେ ସେଇ ପରିଧିରେ ସେବା ଦଉଛନ୍ତି।
ସବୁଠାରୁ ଯଦି କୁହାଯାଏ ସମଗ୍ର ବିଶ୍ୱରେ ଯେତେବେଳେ ଆଲୋଚନା କରାଯାଏ, ବୈଜ୍ଞାନିକମାନେ ମଧ୍ୟ ମତ ଦିଅନ୍ତି ସର୍ବପୁରାତନ ସନାତନ। ବର୍ତ୍ତମାନ ସମୟରେ ସନାତନ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? କେଉଁ ପରିସ୍ଥିତିରେ ଅଛି ସନାତନ?
ସନାତନ ଧର୍ମ ସବୁବେଳେ ଯାହା ଥାଏ ସଦାତନ, ସେ ସନାତନ। ସବୁବେଳେ ଯୋଉ ଧର୍ମ ଉପସ୍ଥିତ ଥାନ୍ତି ସେ ସନାତନ। ତ ସନାତନ ଧର୍ମ ପୂର୍ବରୁ ମଧ୍ୟ ବଳବତ୍ତର ଥିଲେ, ଏବେ ମଧ୍ୟ ଅଛନ୍ତି। ପୃଥିବୀର ଅପର ପାର୍ଶ୍ୱରେ ଯୋଉ ମାନେ ଭୋଗବାଦର ଜୀବନରେ ମାନେ ହାହୁତାଶ ହେଇକି ଯୋଉ ଲୋକମାନେ ଯୋଉ କାତର ଚିତ୍କାର କରୁଛନ୍ତି ଟିକିଏ ଶାନ୍ତି ପାଇଁ, ସେମାନଙ୍କୁ ଦେଖିଲେ ଆପଣ ଜାଣିପାରିବେ ମାନେ ସେମାନେ ସନାତନ ଧର୍ମକୁ ଗ୍ରହଣ କରିବା ପାଇଁ କୋଉ ଭଳି ବ୍ୟାକୁଳ। ଜଣେ ୟୁରୋପୀୟ ଆମ ପରମହଂସ ଗୁରୁଜୀ ଯୋଉ ପୁରୀରେ ଅଛନ୍ତି, ପରମହଂସ ପ୍ରଜ୍ଞାନାନନ୍ଦ ଗିରିଜୀ ମହାରାଜ, ତାଙ୍କର ଜଣେ ୟୁରୋପୀୟ ଶିଷ୍ୟ ଆମକୁ ଚିଠି ଲେଖିଥିଲା 2012-13 ମସିହାରେ ଯେ ୟୁରୋପ ଗୋଟିଏ ଶୁଖିଲା ଭୂମିର ମାଛ ଯଦି ହୁଏ, ତାହେଲେ ଭାରତବର୍ଷ ଗୋଟେ ଶୀତଳ ସୁଧାପୂର୍ଣ୍ଣ ସରୋବର। ୟୁରୋପର ପାଶ୍ଚାତ୍ୟର ତୃଷିତ ଜୀବନକୁ ଯଦି କେବଳ ଗୋଟିଏ ବିନ୍ଦୁର ଅମୃତ ଦେଇପାରିବ, ସିଏ ଭାରତବର୍ଷ। ତେଣୁ ଭାରତବର୍ଷର ଯୋଉ ସନାତନ ଧର୍ମଧାରା ସମସ୍ତଙ୍କ ପାଇଁ, ଅବଶିଷ୍ଟ ସମୁଦାୟ ବିଶ୍ୱ ପାଇଁ ସବୁ ସମସ୍ୟାର ସମାଧାନ ନିଶ୍ଚିତ ରଖିଛି। ତେଣୁ ସନାତନ ଧର୍ମ ପ୍ରତି ଅବଶିଷ୍ଟ ବିଶ୍ୱର ସମସ୍ତ ନାଗରିକ ଆକର୍ଷିତ ହେଉଛନ୍ତି। ଯେଉଁ କଥା ସ୍ୱାମୀ ବିବେକାନନ୍ଦ କହିଛନ୍ତି ବା ମହାଯୋଗୀ ଶ୍ରୀ ଅରବିନ୍ଦ କହିଛନ୍ତି ଯେ ସନାତନ ଧର୍ମ ବିଶ୍ୱଗୁରୁ ଥିଲା, ଅଛି, ଆଉ ଆଗକୁ ମଧ୍ୟ ଏଇ ସନାତନ ଧର୍ମର ଧ୍ୱଜା ସମୁଦାୟ ବିଶ୍ୱରେ ଉଡ଼ିବ ଆଉ ସମୁଦାୟ ବିଶ୍ୱର ଭାରତାୟନ, ଇଣ୍ଡିଆନାଇଜେସନ ଅଫ the world, ପୁରା ଗ୍ଲୋବାଲ ଇଣ୍ଡିଆନାଇଜେସନ ସମସ୍ତେ ଦେଖିବେ, ଏକଥା ହବ। ଭାରତର ଅଗଣିତ ମହାତ୍ମା ଏ ଭବିଷ୍ୟବାଣୀ କରିଛନ୍ତି।
ବିଶ୍ୱଗୁରୁ କଥା ଯଦି କହିବା ଭାରତବର୍ଷ କଥା ଆମେ, ତେବେ ଭବିଷ୍ୟବାଣୀ କଥା ଆପଣ କହିଲେ, ବିବେକାନନ୍ଦଙ୍କ କଥା କହିଲେ ଆପଣ, ଅରବିନ୍ଦଙ୍କ କଥା ମଧ୍ୟ ଆପଣ ଉପସ୍ଥାପନ କଲେ।
ଶ୍ରୀ ଅରବିନ୍ଦ,
ତେବେ ଟେକ୍ନୋଲୋଜି କ୍ଷେତ୍ରରେ ହଉ ବା ଜ୍ଞାନକୌଶଳ କଥା ହଉ, ଶିକ୍ଷା କ୍ଷେତ୍ର କଥା ହେଉ, ଯେକୌଣସି ବର୍ଗରେ ଆପଣ ଦେଖିବେ, ବର୍ତ୍ତମାନ ସମୟରେ ଭାରତବର୍ଷ ପ୍ରକୃତରେ ବିଶ୍ୱଗୁରୁ ହେବାର ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ।
ଆହ୍ୱାନ ଗୁଡ଼ିକକୁ ମଧ୍ୟ ଆପଣ କେମିତି ଦେଖୁଛନ୍ତି?
ଯୋଉ ଆହ୍ୱାନ ବା ଚ୍ୟାଲେଞ୍ଜ
ନା କେବଳ ଆମେ ଏମିତି ଆଲୋଚନା ଭିତିରେ କଥା ହେବା ଯେ ଭାରତ ହଉଛି?
କେବଳ ଆଲୋଚନା ଭିତ୍ତିରେ ନୁହଁ, ଭାରତ ଆମର ମାନେ ସବୁ ଟେକ୍ନୋଲୋଜିରେ ମଧ୍ୟ ଆମରି ବୈଜ୍ଞାନିକ ମାନେ ଯାଇକି ୟୁଏସରେ ଯୋଉ ମାନେ ତାଙ୍କର ବେସ୍, ଯୋଉ ବୈଜ୍ଞାନିକ କର୍ମଶାଳା ସବୁ ଅଛି, ୱାର୍କସପ୍, ସେଥିରେ ସେମାନେ ଯୋଗ ଦେଉଛନ୍ତି। ଆମ ଦେଶର ନିଜସ୍ୱ ବୈଜ୍ଞାନିକ ପଦ୍ଧତିରେ ବି ଆମର କ୍ଷେପଣାସ୍ତ୍ର ସବୁ ତିଆରି ହେଉଛି। ଏସବୁ ଯେଉଁ ଟେକ୍ନୋଲୋଜି ଗୁଡ଼ିକ ଆମେ କହୁଛୁ କି ପାଶ୍ଚାତ୍ୟରୁ ଆସିଛି ବୋଲି, ତ ୟାର ମୂଳରେ ଆମ ଋଷି ମୁନିମାନଙ୍କର ଯେଉଁ ପରମ୍ପରା ଥିଲା, ତ ଋଷିମୁନିମାନେ ଏସବୁ ବିଦ୍ୟା ଜାଣିଥିଲେ, କିନ୍ତୁ ଇଏ ଯେଉଁ ଧ୍ୱଂସ ଆଡ଼କୁ ନେଇଯାଉଛି, ଏ ଭୌତିକ ବିଦ୍ୟା ଆମକୁ ଧ୍ୱଂସ ଆଡ଼କୁ ନେଇଯିବ। ମନୁଷ୍ୟ ଏପର୍ଯ୍ୟନ୍ତ ବିଜ୍ଞାନକୁ ଗୋଟେ ସଂଯତ ଉପାୟରେ, ଗୋଟେ ଶୃଙ୍ଖଳିତ ଉପାୟରେ ବ୍ୟବହାର କରିବା ପାଇଁ ମନୁଷ୍ୟର ମସ୍ତିଷ୍କ ପ୍ରସ୍ତୁତ ହେଇପାରିଲାନି। ଆଜି ସମୁଦ୍ର ତଳେ ମାନେ ପଲିଥିନର ପାହାଡ଼, ଇଏ ଯିବ କୁଆଡ଼େ? ଯେତିକି ନ୍ୟୁକ୍ଲିୟର ୱେପନ୍ସ ସବୁ ଅଛି, ପୃଥିବୀକୁ 150 ଥର ଧ୍ୱଂସ କରିବା ପାଇଁ ସମର୍ଥ, ୟାକୁ ନେଇକି କେଉଁ ଗ୍ରହରେ ଛାଡ଼ିବେ ଇଏ? ତ ଏଇ ଯେଉଁ ସବୁ ଧ୍ୱଂସମୁଖୀ କଥା ଗୁଡ଼ିକୁ ମଣିଷ ବିଜ୍ଞାନ ଦ୍ୱାରା ଡାକି ଆଣିଛି, ତାକୁ ହିଁ ଦୃଷ୍ଟିରେ ରଖିକି ଋଷିମାନେ ଏସବୁ ଭୌତିକ ଟେକ୍ନୋଲୋଜି ଗୁଡ଼ିକୁ ସେମାନେ ମନୁଷ୍ୟକୁ ଦେଉନଥିଲେ। ନହେଲେ ତ ତାଙ୍କର ଯେଉଁ ସବୁ ସିଦ୍ଧି ଥିଲା, ସେମାନେ ମହାବତାର ବାବାଜୀଙ୍କର ଆପଣ ପଢ଼ିବେ ଅଟୋବାୟୋଗ୍ରାଫି ଅଫ୍ ଏ ୟୋଗୀରେ, କି ରାତି ପାହିଲା ବେଳକୁ ସୁନାର ହୌର୍ମ୍ୟ ସେ ହିମାଳୟରେ ତିଆରି କରିଛନ୍ତି ଲାହିରୀ ମହାଶୟଙ୍କ ପାଇଁ। ଏବେ ବି ମହାତ୍ମା ମାନଙ୍କୁ ଆପଣ କାଶୀରେ ଦେଖିଲା ବେଳକୁ ପୁରୀରେ ଦେଖିବେ, ତ ସେମାନେ ଯେଉଁ ସବୁ ସୂକ୍ଷ୍ମ ବିଦ୍ୟାର ଅଭ୍ୟାସ କରିଛନ୍ତି, ଇଏ ମନୁଷ୍ୟର କଲ୍ୟାଣ ସେଥିରେ ନୁହଁ। ପୃଥିବୀରେ ସବୁ କଥା ଅଛି, କେବଳ ଗୋଟିଏ ଜିନିଷର ଅଭାବ ଯାହା ମାନବିକତାକୁ ରକ୍ଷା କରିପାରନ୍ତା, ସେ ହେଉଛି ପ୍ରେମ। ଯେଉଁ ଢାଇ ଅକ୍ଷର ପ୍ରେମ କେ ପଢ଼େ ସୋ ପଣ୍ଡିତ ହୋଇ, କବୀର ଦାସ ଜୀ କହୁଛନ୍ତି, ସେ ପ୍ରେମ ଟିକିଏ ଅଭାବ ଯୋଗୁଁ ଦୁଇ ଦୁଇଟା ବିଶ୍ୱଯୁଦ୍ଧ ଯାଇଛି। ତୃତୀୟ ବିଶ୍ୱଯୁଦ୍ଧର ସମ୍ଭାବନା ସବୁବେଳେ ଆମ ଦ୍ୱାରରେ କରାଘାତ କରୁଛି। ଆମେ ସବୁବେଳେ ଗୋଟେ ଶଙ୍କିତ ହେଇକି ଅଛୁ ଯେ କେତେବେଳେ ବିଶ୍ୱଯୁଦ୍ଧ ହେଇଯିବ। ଯେଉଁ ପ୍ରକାର ନରସଂହାର ଆପଣ ଦେଖୁଛନ୍ତି ଗଲ୍ଫରେ ବା ଯେଉଁଠି, ଏସବୁ କୋଉଥିପାଇଁ ହେଉଛି? କେବଳ ସ୍ନେହ ପ୍ରେମର ଅଭାବ। ଆଉ ଏ ସମସ୍ୟାର ସମାଧାନ କେବଳ ସନାତନ ଧର୍ମରେ ଅଛି।
ଆଜ୍ଞା, ଏବେ ମଠ ସଂସ୍କୃତିକୁ ଆସିବା ଆମେ। ଆପଣ ଗୌରାଙ୍ଗ ମଠ ସହିତ ଜଡ଼ିତ, ଗୌରାଙ୍ଗ ମଠରେ ମଧ୍ୟ ଅବସ୍ଥିତ ରହିଛନ୍ତି। ପୂର୍ବରୁ ମଠ ସଂସ୍କୃତି, ମଠର ଗରିମା ଯାହା ଥିଲା, ବର୍ତ୍ତମାନ ତାହା ଅଛି ନା ଗରିମା ଅବକ୍ଷୟ ହୋଇଛି ବା ଗରିମା କ୍ଷୁଣ୍ଣ ହେଉଛି ବୋଲି ଆପଣ ଭାବୁଛନ୍ତି?
ମଠମାନଙ୍କର ଗରିମା ପ୍ରାଚୀନ କାଳରେ ଯାହା ଥିଲା, ଏବେ ମଧ୍ୟ ତାକୁ ଅନେକ ମହାତ୍ମା ରକ୍ଷା କରିଛନ୍ତି।
ମୁଁ ଏଥିପାଇଁ ଏ ପ୍ରଶ୍ନ ପଚାରିଲି ଯେ ମଠ ଗୁଡ଼ିକ ଯେମିତି ଐଶ୍ୱର୍ଯ୍ୟଶାଳୀ ବା ଯେମିତି ସଂସ୍କୃତି ସମ୍ପନ୍ନ ଲାଗୁଥିଲା, ବୋଧହୁଏ ବର୍ତ୍ତମାନ ସମୟରେ ମଠ ଗୁଡ଼ିକ ତାର ପରିଚୟ କେଉଁଠି ନା କେଉଁଠି ଦୁର୍ବଳ ବୋଧହୁଏ ହୋଇଛି। ମଠରେ ସେମିତି ଯୁବ ସାଧୁମାନଙ୍କୁ ଦେଖିବା, ଅନେକ ମଠ ଗୁଡ଼ିକ ଦେଖାଯାଉଛି ଯେ ଖାଲି ମଧ୍ୟ ରହିଛି। ଏହା ପଛର କାରଣ କ'ଣ?
ନିଶ୍ଚିତ ସମାଜର ସବୁ ବର୍ଗରେ ଏଇ କାଳର ପ୍ରଭାବ, କଳିଯୁଗର ପ୍ରଭାବରେ ଯେମିତି ସବୁ ବର୍ଗରେ ଗୋଟେ ଅଧପତନ ହେଇଛି, ଯେମିତି କ୍ଷତ୍ରିୟମାନେ, ଆମର କୋଣାର୍କର ଯେଉଁ ପୋଥି ଅଛି, କୋଣାର୍କ ନିର୍ମାଣର ପୋଥି, ସେଠି ଲେଖା ହେଇଛି ସେନାପତି ସହସ୍ରମଲ୍ଲ। ତ ସେନାପତି ସହସ୍ରମଲ୍ଲ ଧର୍ମପଦକୁ ନେଇକି ଘରେ ଛାଡ଼ିଲେ। ସେ ଯେଉଁ ସହସ୍ରମଲ୍ଲ, ହଜାରେ ମଲ୍ଲଙ୍କ ସହିତ ଯିଏ ଲଢ଼ିକି ନିଜ ବୀରତ୍ୱର ପ୍ରମାଣ ଦେବେ, ସିଏ ହେବେ ସେନାପତି ଗଜପତିଙ୍କର, ସିଏ ସହସ୍ରମଲ୍ଲ। ସେ ସହସ୍ରମଲ୍ଲ ସଂଜ୍ଞାଟା ସମୟ ପ୍ରଭାବରେ ଶାସମଲ୍ଲ, ସାହସମଲ୍ଲ, ତାପରେ ଶାସମଲ୍ଲ, ଶାସମଲ୍ଲ ହେଇଯାଇଛି। ଠିକ ସେଇଭଳି ତ୍ରିବେଦୀ, ଯେଉଁମାନେ ମାନେ ତିନିଟା ପାଠ, ଘନ ପାଠ, ଜଟା ପାଠ, କ୍ରମ ପାଠ, ଯେଉଁମାନେ ବେଦଙ୍କର ସ୍ୱର ପାଠ ସବୁ ଜାଣୁଥିଲେ, ସେମାନେ ଥିଲେ ପାଠୀ, ତ୍ରିପାଠୀ, ଏଇଭଳି ଥିଲେ। ସେ ବର୍ତ୍ତମାନ ତିଆଡ଼ିକି ଅବନମିତ ହେଇଗଲେ। ଯେତେବେଳେ ଏଇସବୁ ଆଦର୍ଶ ଗୁଡ଼ିକର ଅଧପତନ ହେଲା, ତ ମଠରୁ ବାବାଜୀ ତ ଆଉ ସ୍ୱର୍ଗରୁ ଆସିବେନି। ଯେମିତି କଣ୍ଡୁ ମରିଚି ଏମାନେ ସବୁ ଅବତରଣ କରିଥିଲେ ଶ୍ରୀ ଜଗନ୍ନାଥ ଆସିବେ ବୋଲି, ସେମିତି ତ ସାଧୁ ମହାତ୍ମା ଅବତରଣ କରୁନାହାନ୍ତି। ସେ ବି କୋଉ ଗୃହସ୍ଥର ଘରୁ ଆସୁଛନ୍ତି। ଗାର୍ହସ୍ଥ୍ୟାଶ୍ରମ ଯେତେବେଳେ ବିଡ଼ମ୍ବିତ ହେଇଯାଇଛି, ଗାର୍ହସ୍ଥ୍ୟାଶ୍ରମ ଯେତେବେଳେ ଦିଗହରା ହେଇଯାଇଛି, ସେତେବେଳେ ଏଇଭଳିଆ ଆମର ମାନେ ସନ୍ନ୍ୟାସ ଆଶ୍ରମରେ ବି ଆମେ ଅଧପତନ ଦେଖୁଛୁ। ଆଜି ଆପଣ ଯୋଉ କହୁଛନ୍ତି ଯେ ମଠମାନଙ୍କରେ ଆମେ ଯୁବ ସାଧୁ ଦେଖୁନୁ, ମଠ ସବୁ ଖାଁ ଖାଁ ଖାଲି ଖାଲି, କୁଆଡୁ ଆସିବେ ପିଲା? ଆମର ତ ଯୋଉ ପରିବାର ନିୟୋଜନ ସୂତ୍ରରେ ଆମ ପରିବାର ମାନେ ଶିକ୍ଷିତ ଭଲ ଲୋକମାନେ ବି, ଯୋଉମାନେ ଭଲରେ ଅଛନ୍ତି, ସେମାନେ ବି ଗୋଟିଏ ନହେଲେ ଯୋଡ଼ିଏ ପିଲା ପରେ ବନ୍ଦ ରଖିଲେ। ସେମାନେ ଆଉ ତାଙ୍କର ଘରେ ପିଲା କଲେନି। ତ ସେଇ ପରିସ୍ଥିତିରେ ସେମାନେ ଯୋଉ ଏକଇର ବଳା ବିଶିକେଶନ କରିକି ପିଲାଟିକୁ ପରିବାର ଭିତରେ ବାନ୍ଧିକି ରଖିବେ, ତ ସାଧୁ ହେବାକୁ ଦ୍ୱିତୀୟ ପିଲା ଆସିବ କୁଆଡୁ? ତାପରେ ଯୋଉ ଗୋଟେ ଗାର୍ହସ୍ଥ୍ୟାଶ୍ରମରେ ଯୋଉ ପବିତ୍ରତା ଭିତରେ ବଢିଥିଲେ ପିଲାଟି ଗୋଟେ ସାଧୁ ତାର ସଂସ୍କାର ନେଇକି ଆସିବ। ଯେମିତି ଧରନ୍ତୁ ଆମେ ମହାତ୍ମା ଗାନ୍ଧୀଜୀଙ୍କ ମାକୁ ନେବା। ତାଙ୍କର ମା ଯୋଉ ଥିଲେ ପୁତଲି ବାଇ, ସିଏ ଚତୁର୍ମାସ୍ୟାରେ ଉପବାସ ରହିବେ ଦିନ ଦିନ। ଗାନ୍ଧିଜୀ ଲେଖିଛନ୍ତି, ପଢିବେ ଯେ ମା ମୋର ଦିନ ଦିନ ଧରିକି ଉପବାସ ଥିବେ, ସୂର୍ଯ୍ୟଙ୍କୁ ନ ଦେଖିଲେ ସେ ପ୍ରସାଦ ପାଇବେନି। ଆମେ ତେଣୁ ପିଲାମାନେ ଖାଲି କାତର ଦୃଷ୍ଟିରେ ମଝି ବାହାରକୁ ଯାଇକି ଦେଖୁଥିବୁ ଯେ ସୂର୍ଯ୍ୟ କେତେବେଳେ ବାହାରିବେ। ବୌଦ୍ଧ ଫାଙ୍କରୁ ସୂର୍ଯ୍ୟ ବାହାରିଲେ ଆମେ ଡାକ ପକେଇବୁ, ମା ସୂର୍ଯ୍ୟ ବାହାରିଲେ। ମା କିନ୍ତୁ ତାଙ୍କ ସ୍ୱାଭାବିକ ଗତିରେ ଆସିବେ, ଘରର ସମସ୍ତ କାର୍ଯ୍ୟ କରୁଥିବେ, ସ୍ୱାଭାବିକ ଗତିରେ ଆସିବେ, ମଝି ବାହାରେ ଛିଡ଼ା ହେଇକି ଦେଖିବେ। ଧରାଯାଉ ବୌଦ୍ଧରେ ଆଉ ଥରେ ସୂର୍ଯ୍ୟ ଢାଙ୍କି ହେଇଯାଇଛନ୍ତି, ସେ ପ୍ରଣାମ କରିବେ, ହସି ଦେଇକି କହିବେ ଯେ ସୂର୍ଯ୍ୟନାରାୟଣଙ୍କର ମୁଁ ଆଜି ପ୍ରସାଦ ପାଏ ବୋଲି ଇଚ୍ଛା ନାହିଁ, କହିକି ଚାଲିଯିବେ। କୋଉ ଧରଣର ତ୍ୟାଗ! ପୁଅ ବାହାରକୁ ଯିବ ପାଠ ପଢିବାକୁ। ଆଚ୍ଛା, ଆଜି କୋଉ ପୁଅକୁ ଘରୁ ବିଦା କଲା ବେଳେ ମା ମାନେ ଏତିକି ପ୍ରତିଜ୍ଞା କରୁଛନ୍ତି ଯେ ମଦ୍ୟ, ମହିଳା ଏବଂ ମାଂସ ଏ ତିନିଟି ଜିନିଷ ତୁ ଛୁଇଁବୁ ନାହିଁ। ଏ ଜୈନ ସନ୍ନ୍ୟାସୀ ବେଚାର୍ଜୀ ଆଉ ତାଙ୍କର ଯୋଶୀଜୀ ପୁରୋହିତ, ଏ ଦୁଇ ଜଣଙ୍କର ପାଦ ଛୁଇଁକି କହ, ମୋ ମୁଣ୍ଡ ଛୁଇଁକି କହ, ମା ପ୍ରତିଜ୍ଞା କରେଇଲେ। ତେଣୁ ଏଇ ମା ମାନେ ଦେଶ ଗଢନ୍ତି, ଏଇ ମା ମାନେ ମହାପୁରୁଷକୁ ଜନ୍ମ ଦିଅନ୍ତି। ଭୁବନେଶ୍ୱରୀ ଦେବୀ, ସ୍ୱାମୀ ବିବେକାନନ୍ଦଙ୍କ ମା, କାଶୀରେ ଯାଇକି ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ଯାଏ ବେକେ ପାଣିରେ ଛିଡା ହେଇକି ଶିବଙ୍କର ମନ୍ତ୍ର ଜପ କରୁଥିବେ। ସନ୍ଧ୍ୟାରେ ଗଙ୍ଗା ଆରତୀ ଦର୍ଶନ କରିବେ, ବିଶ୍ୱନାଥ ଅନ୍ନପୂର୍ଣ୍ଣାଙ୍କର ଦର୍ଶନ କରିବେ। ତାପରେ ସେଇ ବିଶ୍ୱନାଥଙ୍କର ଯୋଉ ଛଡା ବେଲପତ୍ର, ତାଙ୍କ ଅଞ୍ଜଳିରେ ଯୋଉ କେତେଟା ବେଲପତ୍ର ଦେବେ ପୂଜାରୀ ସେବାୟତ, ସେତିକିକୁ ପାଇକି ସିଏ ଯାଇକି ତାଙ୍କ ବସା ଘରେ ବିଶ୍ରାମ ନେବେ। ଆଉ ସେ ଜମିଦାର ଘରର ବୋହୂ ଯେତେବେଳେ କିଏ ପରିଚାରିକା ଥାନ୍ତି, ଟିକେ ପାଦ ସେବା କରିଦିଅନ୍ତି, ବାସ୍। ସକାଳୁ ଉଠିକି ପୁଣି ଯିବେ ଗଙ୍ଗାରେ ବେକେ ପାଣିରେ ଛିଡା ହେବେ। ତ ଏତିକି ସାଧନା କରିବା ଫଳରେ 21ତମ ରାତ୍ରି, ଯୋଉଦିନ 21 ଦିନ ପୁରିଲା, ସେଦିନ ରାତିରେ ସ୍ୱୟଂ ବିଶ୍ୱନାଥ କାଶୀ ବିଶ୍ୱେଶ୍ୱର ସିଏ ନିଜେ ତାଙ୍କୁ ସ୍ୱପ୍ନରେ ଆସିକି କହିଲେ, ମା ଏତେ କଷ୍ଟ ପରୀକ୍ଷା ଦବା ଦରକାର ନାହିଁ, ଘରକୁ ପଳେଇ ଯା, ତ ଘରେ ମନ ଲାଖି ପିଲା ଜନ୍ମ ହେବେ, ଆଉ ସର୍ବପ୍ରଥମେ ମୁଁ ଯିବି। ସେଥିପାଇଁ ନରେନ୍ଦ୍ରନାଥ ଦତ୍ତ ସ୍ୱାମୀ ବିବେକାନନ୍ଦଙ୍କୁ ବେଲୁର ମଠରେ ଶିବକଳ୍ପ ଶିବାବତାର ବୋଲି କହିକି ଶିବ ମନ୍ତ୍ରରେ ଅଭିଷେକ କରାଯାଏ। ଠାକୁର ଶ୍ରୀରାମକୃଷ୍ଣ ବି ସ୍ୱାମୀଜୀଙ୍କୁ ଶିବାବତାର ବୋଲି କହିଛନ୍ତି। ଯଦି କିଏ ନରେନ୍ଦ୍ର ନିନ୍ଦା କରିଦିଏ, ଠାକୁର କହିବେ ଆଣରେ ଗଙ୍ଗା ଜଳ ଛିଞ୍ଚ, ଶିବ ନିନ୍ଦା ହେଇଗଲା। ତ କୋଉ ଭଳି ପିଲା ଜନ୍ମ ହେଲେ? ତାଙ୍କର ଆଉ ଜଣେ ଭାଇ ମହେନ୍ଦ୍ରନାଥ ଦତ୍ତ, ସିଏ ମଧ୍ୟ ବ୍ରହ୍ମଚାରୀ। ତାଙ୍କର ଆଉ ଜଣେ ଭାଇ ଉପେନ୍ଦ୍ରନାଥ ଦତ୍ତ, ସିଏ ବନ୍ଦେ ମାତରମ ଆନ୍ଦୋଳନର ଜଣେ ବିଦ୍ରୋହୀ, ମହାଯୋଗୀ ଶ୍ରୀ ଅରବିନ୍ଦଙ୍କର ସହଯୋଗୀ। ତ ଏଭଳିଆ ପିଲାମାନଙ୍କୁ ଜନ୍ମ ଦେବା ପାଇଁ ମା ମାନଙ୍କୁ ତପସ୍ୟା କରିବାକୁ ହୁଏ, ବାପାମାନଙ୍କୁ ତପସ୍ୟା କରିବାକୁ ହୁଏ। ତ ଏଇ ଗାର୍ହସ୍ଥ୍ୟର ଯୋଉ ତପସ୍ୟା ଆଜି ଯଦି ଗୃହସ୍ଥମାନେ କରିବେନି, ସିଏ ବିବେକାନନ୍ଦ ଛାଡ଼ି ଦିଅନ୍ତୁ, ବିବେକାନନ୍ଦଙ୍କ ଗୋଟେ ଚେଲା କିଏ ହଉ, ତ ସେ ଘରେ ସୁନା ପିଲାଟିଏ କିଏ ଜନ୍ମ ହଉ, ସେତିକି ବି ଆଶା କରିପାରିବେନି ଯଦି ଏତିକି ତପସ୍ୟା ଆମେ ଜୀବନରେ କରୁନୁ। ତେଣୁ ସାଧୁ କୁଆଡ଼ୁ ମିଳିବେ? ସେଥିପାଇଁ ଆଜି ସାଧୁ ସଂଖ୍ୟା କମି ଯାଉଛି, ଆମେ ଯୋଉ ଆଶା କରିପାରୁନୁ ଆଶ୍ରମରେ।
ବର୍ତ୍ତମାନ ସମୟରେ ସମାଜକୁ ଏବଂ ସମଗ୍ର ବିଶ୍ୱକୁ ବା ଯୁବପିଢ଼ିଙ୍କୁ ବିଶେଷ କରି ସେମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ମୁଁ ମନେ ପକାଉଛି ମୋର ଜଣେ ବନ୍ଧୁ ପିତାଙ୍କ କଥା। ମୋର ବନ୍ଧୁଟି ଯେତେବେଳେ ମେଟ୍ରିକ ପାସ୍ କରିକି ଘରୁ ବାହାରିଲା କଲେଜ ପଢ଼ିବାକୁ, ତାର କବି ପିତା ତାକୁ ଗୋଟେ କବିତା ଲେଖିକି ଦେଲେ। ସେ କବିତାର ସାରମର୍ମ ହେଉଛି ଯେ ବାବୁରେ, ଭାରତବର୍ଷ ଭାରତ ଜନନୀ ତୋର ଜନ୍ମଭୂମି, ଆଉ ତୋର ପ୍ରଭୁ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀକୃଷ୍ଣ। ତ ଏମାନଙ୍କୁ ଭଲ ଲାଗିବ ନାହିଁ ଏପରି କିଛି କାମ କରିବୁ ନାହିଁ। ନିଜର ବିବେକ ଜାଗ୍ରତ ରଖିକି ଯେ ମୁଁ ଭାରତୀୟ, ମୁଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବକ, ମୁଁ ତାଙ୍କରି ଦେଶର ଗୋଟିଏ ମାନେ ସ୍ୱଚ୍ଛନ୍ଦ ନାଗରିକ, ଏଇ ଭାବନାରେ ଅବଶିଷ୍ଟ ବିଶ୍ୱର ଯଥା ସମ୍ଭବ ସେବା କରିବା, ଏ ଭାବନାରେ ରହିଲେ ଆମ ନିଜର କଲ୍ୟାଣ ସହିତ ସମଗ୍ର ବିଶ୍ୱର କଲ୍ୟାଣ ହେଇପାରିବ।
ଆଜ୍ଞା।
ଆପଣ ଭବ୍ୟ ଭକ୍ତି ସ୍ପିରିଚୁଆଲ ପୋଡ଼କାଷ୍ଟକୁ ଆସିଲେ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆଲୋଚନା କଲେ, ମଠ ସଂସ୍କୃତି କଥା ଏବଂ ଗାର୍ହସ୍ଥ୍ୟ ଜୀବନ କଥା, କିଭଳି ଗାର୍ହସ୍ଥ୍ୟ ଜୀବନରେ ଯଦି କୌଣସି ପରିସ୍ଥିତି ସୃଷ୍ଟି ହୋଇଛି ବର୍ତ୍ତମାନ ସମୟରେ ସନ୍ନ୍ୟାସୀ ଜୀବନ ମଧ୍ୟ କିଭଳି ଭାବରେ ପ୍ରଭାବିତ ହୋଇଛି ସେ ସମ୍ପର୍କରେ ମଧ୍ୟ ମାର୍ଗଦର୍ଶନ କରିଲେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଜୟ ପ୍ରଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।